ପାରିବାରିକ ବିବାଦରୁ ମଙ୍ଗଳପୁର ଥାନାରେ ଆଜି ଦେଖିବାକୁ ମିଳିଛି ଲଙ୍କାକାଣ୍ଡ। ଦଶରଥପୁର ବ୍ଲକ ଅନ୍ତର୍ଗତ ତରପଦା ପଞ୍ଚାୟତ ଅଧୀନସ୍ଥ ଗୋପକୁଳ ଗ୍ରାମରେ ଦୁଇ ପରିବାର ମଧ୍ୟରେ ବିବାଦକୁ ନେଇ ଆଜି ମଙ୍ଗଳପୁର ଥାନାରେ ଲଙ୍କାକାଣ୍ଡ ଦେଖିବାକୁ ମିଳିଥିଲା। ଏହି ଗ୍ରାମର ଦୁଇ ପରିବାର ମଧ୍ୟରେ ବିବାଦକୁ ନେଇ କିଛି ଦିନ ପୂର୍ବେ ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ମାମଲା ମଙ୍ଗଳପୁର ଥାନାରେ ପହଞ୍ଚିଥିଲା। ଉଭୟ ପରିବାରର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଏହି ଆକ୍ରମଣରେ ଜନୈକା ସାରଥୀ ଜେନାଙ୍କର ଆଙ୍ଗୁଠି କଟିଯିବା ବେଳେ ସୁରେଖା ଜେନାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଆଉ ଏହାପରେ ଆଘାତପ୍ରାପ୍ତ ପରିବାର ଯାଜପୁର ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଉ ଏହା ମଧ୍ୟରେ ଅଭିଯୁକ୍ତ ଭୀମ ଜେନା, ଅଜୟ ଜେନା ଏବଂ ପ୍ରଶାନ୍ତ ଜେନାକୁ ମଙ୍ଗଳପୁର ଥାନାର ଜନୈକ ସାହୁବାବୁ କୋହଳ ଦଫା ଲଗେଇ କେସ୍ ଫାଇଲ୍ କରିଥିବାରୁ ଉକ୍ତ ତିନି ଜଣ କୋର୍ଟରୁ ସହଜରେ ଜାମିନ ପାଇଯାଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ। ସମ୍ପୃକ୍ତ ପରିବାରଙ୍କର ଅଭିଯୋଗ ହେଲା, ଆମେ ଆକ୍ରମଣରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ କିପରି ଅଭିଯୁକ୍ତମାନଙ୍କୁ ଜାମିନ ମିଳିଲା, ତାହାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି।
ଇଏ ସାଧାରଣତଃ ଇଏ ଜନ ଅସନ୍ତୋଷ ଦୀର୍ଘ 15 ଦିନ ହେଲା ଆମେ ଥାନାକୁ ଆସିବା ଏବଂ ଆମର ଯିଏ ଆକ୍ୟୁଜ୍, ସିଏ ନିର୍ମମ ଭାବରେ ତିନି ଚାରି ଜଣ ସ୍ତ୍ରୀ ଲୋକ ଏବଂ ଗୋଟେ ଜଣେ ପୁରୁଷ ଲୋକଙ୍କୁ ମାଡ଼ ମାରି, ଖଣ୍ଡାରେ ହାଣି ଏମାନେ ମେଡ଼ିକାଲରୁ, ମାନେ ଯେଉଁ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ମେଡ଼ିକାଲରୁ ଆସିନାହାନ୍ତି। କିନ୍ତୁ ଏମାନେ ଥାନାବାଲା ଏତେ କୋହଳ ଦଫା ଲଗେଇଛନ୍ତି ଯେ ସେମାନେ ଆସିକି ଛକ ବଜାରରେ କୋର୍ଟରୁ ବେଲ୍ ହେଇକି ଆସିକି ବୁଲୁଛନ୍ତି। ଆଉ ଜନ ଅସନ୍ତୋଷ ଏଇଥିପାଇଁ ଯେ ଗୋଟେ ପରିବାର, ତାଙ୍କ ପରିବାରଟା ପୁରା ନଷ୍ଟ ହେବା ଉପରେ, ତାର ପୁଅମାନେ ବାହାରେ ରୁହନ୍ତି ବୋଲି ସେ ସ୍ତ୍ରୀ ଲୋକମାନଙ୍କୁ ଘରେ ପଶିକି ଯେଉଁଭଳି ଭାବରେ ନିର୍ମମ ମାନେ କୋଦାଳ ବେଣ୍ଟରେ ଏବଂ ଭୁଜାଲିରେ ଯେଉଁ ମାଡ଼ ମାଇଲେ, ତାର ପ୍ରତିବାଦ ଯେ ପୋଲିସ ୟାର ସଠିକ୍ ମାନେ ତଦନ୍ତ କରିନେଇ ବା ପୋଲିସ ୟାର ସଠିକ୍ ଦଫା ଲଗେଇନି, ଯାହାଦ୍ୱାରା ସେମାନେ ଆସିକି ବାହାରେ ଆସିକି ବୁଲୁଛନ୍ତି।
ଏହା ମଧ୍ୟରେ ଜାମିନରେ ଆସିଥିବା ବ୍ୟକ୍ତିମାନେ ପ୍ରତିପକ୍ଷଙ୍କୁ ଭୟଙ୍କର ଭାବରେ ଭୟଭୀତ କରିବା ଏବଂ ଘରେ ପୂରେଇ ନଦେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏହାକୁ କେନ୍ଦ୍ର କରି ଆକ୍ରମଣରେ ଶିକାର ହୋଇଥିବା ପରିବାର ଏବଂ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନେତୃତ୍ୱରେ ଆଜି ସକାଳୁ ମଙ୍ଗଳପୁର ଥାନା ଘେରାଉ କରିଥିଲେ। ଏପରିକି ଶତାଧିକ ମହିଳା ଥାନା ଭିତରେ ଜୋର ଜବରଦସ୍ତ ପ୍ରବେଶ କରି ଟେବୁଲ ଚେୟାର ଫିଙ୍ଗା ଫୋପଡ଼ା ମଧ୍ୟ କରିଥିଲେ। ତେବେ ଏ ସଂକ୍ରାନ୍ତରେ ଖବର ପାଇ ଯାଜପୁର ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏ ଘଟଣାକୁ ନେଇକି ଆଜି ଦଶରଥପୁର ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।